ନୂଆଦିଲ୍ଲୀରୁ ଆସୁଛି ବଡ଼ ଖବର। ଧନଖଡ଼ ସାଜିଛନ୍ତି ଉପରାଷ୍ଟ୍ରପତି। ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ଭାବରେ ବିଧିବଦ୍ଧ ନିର୍ବାଚିତ ହୋଇଛନ୍ତି, ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ମିଳିତ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ଧନଖଡ଼ ପରାସ୍ତ କରିଥିବା କଥା ବିଧିବଦ୍ଧ ଭାବରେ ବର୍ତ୍ତମାନ ଘୋଷଣା କରାଯାଉଛି। ଆଜି ଭୋଟିଂର ପ୍ରକ୍ରିୟା ସକାଳୁ ଜାରି ରହିଥିଲା, ଯାହା ସନ୍ଧ୍ୟା 5ଟାରେ, ଅପରାହ୍ନ 5ଟାରେ ଶେଷ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗଣତିର ପ୍ରକ୍ରିୟା ଚାଲିଥିଲା। ଏବଂ ଏବେ ଯାହା ସୂଚନା ହସ୍ତଗତ ହେଉଛି, ଜଗଦୀପ ଧନଖଡ଼ ଦେଶର 16ତମ ଉପରାଷ୍ଟ୍ରପତି ସାଜିଛନ୍ତି। ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ବିଧିବଦ୍ଧ ଭାବରେ ଘୋଷଣା କରାଯାଉଛି। ମିଳିତ ବିରୋଧୀ ପ୍ରାର୍ଥୀ ରହିଥିଲେ ମାର୍ଗାରେଟ୍ ଆଲଭା, ଯାହାଙ୍କୁ ଜଗଦୀପ ଧନଖଡ଼ ପରାସ୍ତ କରିଥିବାର ସୂଚନା ସାମ୍ନାକୁ ଆସୁଛି। ଜଗଦୀପ ଧନଖଡ଼ ପୂର୍ବରୁ ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ ଏବଂ ଏବେ ସେ ଏନ୍ଡିଏ ତରଫରୁ ପ୍ରାର୍ଥୀ ଥିଲେ ଉପରାଷ୍ଟ୍ରପତି ପଦବୀ ପାଇଁ। ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ 10 ତାରିଖରେ ଶେଷ ହେଉଛି। ଅଗଷ୍ଟ 10ରେ ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଶେଷ ହେବ ଏବଂ ଜଗଦୀପ ଧନଖଡ଼ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି ସାଜିବା ପାଇଁ ଯାଉଛନ୍ତି। ଆଜି ଭୋଟିଂର ପ୍ରକ୍ରିୟା ସରିବା ପରେ ଗଣତିର ପ୍ରକ୍ରିୟା ଜାରି ରହିଥିଲା ଏବଂ ତା ବି ଶେଷ ହୋଇଛି ଏବଂ ବିଧିବଦ୍ଧ ଭାବରେ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ସାଜିଛନ୍ତି, ଯାହା ବିଧିବଦ୍ଧ ଘୋଷଣା କିଛି ସମୟ ତଳେ କରାଯାଇଛି। ନୂଆଦିଲ୍ଲୀ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ବିଧିବଦ୍ଧ ଭାବରେ କେତେବେଳେ ଘୋଷଣା କରାଗଲା ଏବଂ ଯୋଉ କଥା ଆପଣ କହୁଥିଲେ କିଛି ସମୟ ତଳେ ଯେତେବେଳେ ଆଲୋଚନା ଆମେ କରୁଥିଲେ ଯେ ଇଏ ତ କେବଳ ଗୋଟେ ସମୟକୁ ଅପେକ୍ଷା, ସୌଜନ୍ୟମୂଳକତା, କିନ୍ତୁ ଜଗଦୀପ ଧନଖଡ଼ଙ୍କ ନାଁ ହିଁ ଘୋଷଣା କରାଯିବ, ଏବେ ସାମ୍ନାକୁ ଆସିଲା ଜଗଦୀପ ଧନଖଡ଼ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି।
ନିଶ୍ଚିତ ଭାବରେ ସେ ସବୁ ଚର୍ଚ୍ଚା ଆଲୋଚନା ର ସମାପ୍ତ ହୋଇଛି। ଉପରାଷ୍ଟ୍ରପତି ପଦ ପାଇଁ ଏନଡିଏ ରୁ ଜଗଦୀପ ଧନଖଡ଼ ପ୍ରାର୍ଥୀ ହୋଇଥିଲେ ଏବଂ ବିଜୟ ଲାଭ ମଧ୍ୟ କରିଛନ୍ତି। ଉପରାଷ୍ଟ୍ରପତି ଏକ ପ୍ରକାର ହୋଇଛନ୍ତି ଆମେ କହିପାରିବା ଏବଂ ତାଙ୍କର ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ସେ ହରେଇ। ଆପଣ ଜାଣିଛନ୍ତି ଯେ ଏନଡିଏ ପକ୍ଷରୁ ଯେତେବେଳେ ଜଗଦୀପ ଧନଖଡ଼ଙ୍କୁ ପ୍ରାର୍ଥୀ କରାଯାଇଥିଲା, ଏକ ପ୍ରକାର ଜିତିବା ନେଇ ସ୍ପଷ୍ଟ ଚିତ୍ର ମଧ୍ୟ ଆସୁଥିଲା, କାରଣ ଏନଡିଏ ପକ୍ଷରୁ ପାଖରେ ବହୁମତ ଥିଲା ବା ଏନଡିଏ ଯେଭଳି ଭାବରେ ସଂଖ୍ୟା ବଳରେ ଆଗରେ ଥିଲା, କାରଣ ଏନଡିଏ ର ବିଜେପି ପାଖରେ ଏକାକୀ ମ୍ୟାଜିକ ନମ୍ବର ଛୁଉଁଥିବା ଭଳି ସଂଖ୍ୟା ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାହ୍ୟ ସମର୍ଥନ ମଧ୍ୟ ମିଳିଥିଲା। ବିଜୁ ଜନତା ଦଳ କଥା କୁହନ୍ତୁ, ଓଏସ୍ଏଫ କଂଗ୍ରେସ କଥା କୁହନ୍ତୁ, ଶିବସେନା କଥା କୁହନ୍ତୁ ବା ଜେଡିୟୁ କଥା କୁହନ୍ତୁ, ବାହ୍ୟ ସମର୍ଥନ ସବୁ ମିଳିଥିଲା, ଯାହା ଫଳରେ ଆଜି ଜଗଦୀପ ଧନଖଡ଼ ହିଁ ଜୟଯୁକ୍ତ ହେଇଛନ୍ତି ଏବଂ ପରାଜୟ ବରଣ କରୁଛନ୍ତି ୟୁପିଏର ପ୍ରାର୍ଥୀ, ପରାଜୟ କରୁଛନ୍ତି ମାର୍ଗାରେଟ ଆଲଭା। ଯେଭଳି ଆଜି ସକାଳ
ଶିବାନନ୍ଦ, ସୂଚନା କିଛି ଅଛି କି, ଜଣାପଡୁଛି କି କେତେ ଭୋଟ ଧନଖଡ଼ଙ୍କ ସପକ୍ଷରେ, କେତେ ଭୋଟ ମାର୍ଗାରେଟ ଆଲଭାଙ୍କ ସପକ୍ଷରେ ପଡିଛି? ସେ ସୂଚନା ବି ହସ୍ତଗତ ହେଉଛି। 182, ଯାହା 182 ଖଣ୍ଡ ଭୋଟ ମାର୍ଗାରେଟ ଆଲଭାଙ୍କ ସପକ୍ଷରେ ଆସିଛି ଏବଂ ଯଦି ଦେଖିବା ତାହେଲେ 15ଟି ଭୋଟ ନାକଚ ହୋଇଥିବାର ସୂଚନା ବି ସାମ୍ନାକୁ ଆସିଛି ଏବଂ ବିଧିବଦ୍ଧ ଭାବରେ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ମିଳିତ ବିରୋଧୀ ଦଳଙ୍କ ତରଫରୁ ପ୍ରାର୍ଥୀ ରହିଥିଲେ ମାର୍ଗାରେଟ ଆଲଭା, ଯାହାଙ୍କୁ ଜଗଦୀପ ଧନଖଡ଼ ହରାଇଛନ୍ତି। 528 ଖଣ୍ଡ ଭୋଟ ଜଗଦୀପ ଧନଖଡ଼ଙ୍କ ସପକ୍ଷରେ ଆସିଛି। 182 ଖଣ୍ଡ ଭୋଟ ମାର୍ଗାରେଟ ଆଲଭାଙ୍କ ସପକ୍ଷରେ ପଡ଼ିଥିବା କଥା ସାମ୍ନାକୁ ଆସିଛି ଏବଂ 15ଟି ଭୋଟ ନାକଚ ହୋଇଯାଇଥିବାର ସୂଚନା ମଧ୍ୟ ହସ୍ତଗତ ହୋଇଛି। ତ କିଛି ସମୟ ତଳେ ଏକଥା ସାମ୍ନାକୁ ଆସିଛି ଏବଂ ବିଧିବଦ୍ଧ ଘୋଷଣା ଏଇ କିଛି ସମୟ ଭିତରେ କରିଦିଆଯିବ, ଯାହା ସୂଚନା ହସ୍ତଗତ ହେଉଛି। ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି ସାଜିବା ପାଇଁ ଯାଉଛନ୍ତି ଜଗଦୀପ ଧନଖଡ଼, ଯିଏକି ପଶ୍ଚିମବଙ୍ଗର ରାଜ୍ୟପାଳ କିଛି ଦିନ ତଳେ ଥିଲେ, କିନ୍ତୁ ଯେତେବେଳେ ଏନ୍ଡିଏ ତରଫରୁ ପ୍ରାର୍ଥୀ ଭାବରେ ଉପରାଷ୍ଟ୍ରପତି ପଦ ପାଇଁ ତାଙ୍କର ଘୋଷଣା କରାଗଲା, ସେ ପଦବୀଟି ଛାଡ଼ିଛନ୍ତି ଏବଂ 10 ତାରିଖରେ ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ପଦରୁ ତାଙ୍କର କାର୍ଯ୍ୟକାଳ ସମାପ୍ତି କରିବା ପରେ ପରବର୍ତ୍ତୀ ରାଷ୍ଟ୍ରପତି, ଉପରାଷ୍ଟ୍ରପତି କ୍ଷମା କରିବେ, ଜଗଦୀପ ଧନଖଡ଼ ହେବା ପାଇଁ ଯାଉଛନ୍ତି ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି।